ଦେଖନ୍ତୁ, ଗଣତନ୍ତ୍ରର ମହାପର୍ବ ନିର୍ବାଚନ ଏବଂ ଏ ନିର୍ବାଚନ ହେଉଛି ଗଣତନ୍ତ୍ରର ମହାନ ଉତ୍ସବ। ଜଣେ ମତଦାତା ହିସାବରେ ଏଇଥିରେ ଭାଗ ନେବା ଆନନ୍ଦର ବିଷୟ, ଗର୍ବର ବିଷୟ। ମୁଁ ଭାରତୀୟ ଗଣତନ୍ତ୍ରର ଜଣେ ନାଗରିକ ହିସାବରେ ଆଜି ମତଦାନ କରି ଗର୍ବ ଅନୁଭବ କରୁଛି। ଦେଖନ୍ତୁ, ବ୍ୟବସ୍ଥା ମାନେ ଯେଉଁ ଭଳିଆ ଭାବରେ ଲମ୍ବା ଲାଇନ୍ ଅଛି, ଟିକେ ସ୍ଲୋ ଚାଲୁଛି। ମଝିରେ ଯେଉଁଠି ଛିଡ଼ା ହେଇଛନ୍ତି, ଯଦି ସେଇଠି ଆଉ ଟିକେ ଫ୍ୟାନ୍ର ବ୍ୟବସ୍ଥା ହେଇଥାନ୍ତା, ଭଲ ହେଇଥାନ୍ତା। କାରଣ ଗରମ ଦିନ ଗୁଳୁଗୁଳି ହେଉଛି, ଲୋକ ଛିଡ଼ା ହେବାରେ ଟିକେ ଅସୁବିଧା ହେଉଛି। ରୁମ୍ ଭିତରେ ଅଛି ଫ୍ୟାନ୍, କିନ୍ତୁ ଯେଉଁ ବାରଣ୍ଡାରେ ଛିଡ଼ା ହେଉଛନ୍ତି ସେଠି ଫ୍ୟାନ୍ ଲାଗିଥିଲେ ଟିକେ ବହୁତ ଭଲ ହେଇଥାନ୍ତା। ଦେଖନ୍ତୁ, ଇଭିଏମ୍ର ତ୍ରୁଟି ସ୍ୱାଭାବିକ କଥା, ମେସିନ୍ ତ୍ରୁଟି ତ ହେବ। କିନ୍ତୁ ଯେଉଁ ଦୁଇ ତିନିଟା ଖବର ମୋ ପାଖରେ ଅଛି, କେଉଁଠି ଯେଉଁ ଭିଭିପ୍ୟାଟ୍ର ନମ୍ବର ଆମକୁ ଦେଇଥିଲେ, ଯେଉଁ ସେ ନମ୍ବର ଠିକ୍ସେ ମିଶୁନାହିଁ ଏବଂ ଯେଉଁ ରିଜର୍ଭ ସିଟ୍ ଭିତରେ ହେବା କଥା, ମେସିନ୍ ତ ଇଏ ହେବ, କିନ୍ତୁ ସେଥିରେ କୌଣସି ବାଧାପ୍ରାପ୍ତ ହେବା କଥା ନୁହଁ। ମୁଁ ଆପଣଙ୍କ ଜରିଆରେ ଝାରସୁଗୁଡ଼ାର ସାଧାରଣ ନାଗରିକମାନଙ୍କୁ ଅପିଲ କରିବା ପାଇଁ ଚାହେଁ, ସମସ୍ତେ ଆସନ୍ତୁ, ଗଣତନ୍ତ୍ରର ଏ ମହାନ ପର୍ବରେ ସାମିଲ ହୁଅନ୍ତୁ, ମତଦାନ କରନ୍ତୁ, ଅଧିକରୁ ଅଧିକ ସଂଖ୍ୟାରେ ମତଦାନ କରନ୍ତୁ ଏବଂ ଯେଉଁ ସଂକଳ୍ପ ନେଇଛନ୍ତି ଓଡ଼ିଶାରେ ପରିବର୍ତ୍ତନର ସଂକଳ୍ପ, ଝାରସୁଗୁଡ଼ାରେ ପରିବର୍ତ୍ତନର ସଂକଳ୍ପ, ସେ ସଂକଳ୍ପକୁ ସିଦ୍ଧି କରନ୍ତୁ।